ହୋଇ ବଢ଼ିବାରେ ଲାଗିଛି କୋରୋନା ସଂକ୍ରମଣ। ଗତ 3 ମାସ ଭିତରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 4000 ପାର କରିଛି। ଚିନ୍ତାଜନକ ବିଷୟ ହେଉଛି, ଏବେ ରାଜ୍ୟରେ କୋରୋନା ପଜିଟିଭ୍ ହାର ପ୍ରତି 11 ଦିନରେ ଦ୍ୱିଗୁଣିତ ହେଉଥିବା ବେଳେ ଆଗଧାଡ଼ିର କୋରୋନା ଯୋଦ୍ଧା ଭାବେ ପରିଗଣିତ ଡାକ୍ତର, ନର୍ସ ଏବଂ ବିଭିନ୍ନ ପାରାମେଡିକାଲ ଷ୍ଟାଫ୍ମାନେ ମଧ୍ୟ ଅଧିକରୁ ଅଧିକ ସଂକ୍ରମିତ ହେବାରେ ଲାଗିଛନ୍ତି। ଏହାକୁ ନେଇ ଚିନ୍ତା ବଢ଼ିଯାଇଛି।
ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। 14 ଦିନରେ ଡବଲ ହେଉଛି ସଂକ୍ରମଣ ହାର। ସୋମବାର ଗୋଟିଏ ଦିନରେ 146 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 128 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ 18 ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଉଦ୍ବେଗର ବିଷୟ ହେଲା, କୋରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ମାନେ ଏବେ ସଂକ୍ରମିତ ହେବାରେ ଲାଗିଲେଣି। 60ରୁ ଅଧିକ କୋରୋନା ଯୋଦ୍ଧାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ବଢ଼ିଛି ଚିନ୍ତା। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ଙ୍କ ପ୍ରତି ସରକାର ଅଧିକ ସମ୍ବେଦନଶୀଳ ହେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଯଦି ଏଇ ସିଚୁଏସନ୍ କଣ୍ଟିନ୍ୟୁ କରେ, ମେ ବି ଆମ ପାଖରେ ଆଉ ସେତିକି ହେଲ୍ଥ କେୟାର ୱାର୍କର ନଥିବେ କାମ କରିବା ପାଇଁ କିମ୍ବା ସେତିକି ବେଡ଼୍ ନଥିବ ଆଡ଼ିକୁଏଟଲି ଯୋଗାଇବା ପାଇଁକି, ପେସେଣ୍ଟ ଆଡ଼ମିସନ୍ ପାଇଁକି। ଆ ପାଇଁକି ସବୁଠାରୁ ବଡ଼ କାରଣ ଏଇଆ କି ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବନିଛି କି କାହାକୁ ଆଡ଼ମିସନ୍ ହେବା ଦରକାର, କାହାକୁ ଆଡ଼ମିସନ୍ କରିବା ଦରକାର, କେଉଁ ସେଣ୍ଟରରେ ଆଡ଼ମିସନ୍ କରିବା ଦରକାର, ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରା ହେଉନାହିଁ।
ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଯେଉଁ ହାରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଖୁବ୍ ଶୀଘ୍ର ମେଡିକାଲ ବେଡ୍ ସଂଖ୍ୟା କମ୍ ପଡ଼ିଯିବ। ସେଥିପାଇଁ ଏବେଠାରୁ ସରକାର ପ୍ରସ୍ତୁତ ହେବା ଜରୁରୀ।
ସରକାର କ'ଣ ହେଉଥିଲା, ଆଗରୁ ଯେମିତି ଆମର ମିନିମମ୍ ସଟ୍ଡାଉନ୍ ହେଇ ଯେଉଁମାନେ ସଂକ୍ରମଣ ହେଉଥିଲେ ତାଙ୍କର ଲିଷ୍ଟିଂ କରାହେଉଥିଲା ଏବଂ ତାଙ୍କ ସହିତ ଯେତେ ସମ୍ପର୍କରେ ଆସିଥିଲେ ସେମାନଙ୍କୁ ଟେଷ୍ଟିଂ କରାହେଉଥିଲା। ବର୍ତ୍ତମାନ ଯେହେତୁ ସେ ଟେଷ୍ଟିଂ ପରିମାଣଟା କମେଇ ଦିଆଯାଇଛି, ତେଣୁ ଜାଣି ହେଉନାହିଁ କାହା ପାଖରେ କରୋନା ଅଛି। ତେଣୁ ସେ କରୋନା ଯେହେତୁ ମାର୍କେଟରେ ବୁଲୁଛନ୍ତି ଏବଂ ଫ୍ରଣ୍ଟ ଲାଇନ୍ ଏରିଆକୁ ଆସୁଛନ୍ତି, ତେଣୁ କରୋନାର ବଢ଼ି ବଢ଼ି ଚାଲିଛି।
ଏଇଟା ବର୍ତ୍ତମାନ ସମୟରେ ବହୁତ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଆମେ ସଂସ୍ଥାକୁ ଟିକେ ଏଇ ଯେଉଁ ଲକଡାଉନକୁ କୋହଳ କରିଦେଇଛେ, ଯେଉଁଟାକୁ ଆମେ ଅନଲକ୍ ୱାନ୍ ବୋଲି କହୁଛେ। ଏଇଥିପାଇଁ ସରକାରଙ୍କୁ ଆଉଥରେ ବିଚାରିବାକୁ ପଡ଼ିବ ଯେ କେତେ ଆଉଥରେ ତାକୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ସେପଟେ ସୋମବାର 146 ଜଣ ସୁସ୍ଥ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଲା ଯେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ସୁସ୍ଥ ହାର ଅଧିକ ରହିଛି। ଜାତୀୟ କରୋନା ସୁସ୍ଥ ହାର 51% ଥିବାବେଳେ ରାଜ୍ୟରେ ଏହା ରହିଛି 67%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।